ନମସ୍କାର, ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଲଗାଣ ବର୍ଷାରେ ବେହାଲ ମହାରାଷ୍ଟ୍ରର ପୁଣେ ସହର। ଜଳପ୍ରଳୟରେ ବିଭିନ୍ନ ସ୍ଥାନରେ 17 ଜଣଙ୍କର ମୃତ୍ୟୁ। 16,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଗଲା। ଲକ୍ଷାଧିକ ଲୋକ ପ୍ରଭାବିତ। ବର୍ଷା ଆହୁରି 24 ଘଣ୍ଟା। ଅକ୍ଟୋବର 21ରେ ହେବ ନାହିଁ କର୍ଣ୍ଣାଟକ ବିଧାନସଭା ଉପନିର୍ବାଚନ। ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଆଦେଶ ଯାଏ ଅପେକ୍ଷା। 15 ବିଦ୍ରୋହୀ ବିଧାୟକଙ୍କୁ ଅସିଦ୍ଧ ଘୋଷଣା ପରେ ଫାଙ୍କା ପଡ଼ିଛି ଆସନ। ୱାଶିଂଟନ ପୋଷ୍ଟ ସାମ୍ବାଦିକ ଜମାଲ ଖାସୋଗି ହତ୍ୟା ମାମଲା। ଘଟଣା ପାଇଁ ନିଜକୁ ଦାୟୀ କଲେ Saudi prince Mohammed bin Salman. ପ୍ରାମାଣିକ ଚଳଚ୍ଚିତ୍ର ପାଇଁ ସାକ୍ଷାତକାରରେ ବଖାଣିଲେ ତଥ୍ୟ। ଧାନ ବିକ୍ରିର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବକୁ ମୋହର। ସେପଟେ ଚାଷୀଙ୍କ ଅଭିଯୋଗ, ଆଗରୁ ଠିକ୍ ଏମିତି କହି ଦେଇନଥିଲେ। ଏଥର ଟାର୍ଗେଟ 60 ଲକ୍ଷ ମେଟ୍ରିକ୍ ଟନ୍। ଜାଣି ଶୋଇଥିଲେ, ହଠାତ୍ ଚେଇଁଲେ। ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ପରେ ଜୋର ଧରିଲା ଦଲାଲ ଦମନ ଅଭିଯାନ। 8 ଜିଲ୍ଲାରୁ 30 ଗିରଫ। ଓଟିଭିରେ ପର୍ଦ୍ଦାଫାଶ ପରେ ଆରଟିଓ ଅଫିସରୁ ବି ବନ୍ଧା ହେଲେ 14 ଦଲାଲ। ପୁରୀ ଯୁବରାଜଙ୍କ ନାଁରେ ସୋସିଆଲ ମିଡିଆରେ ବୁଲୁଥିବା ଖବର ମିଛ। ନୀଳଗିରି ଯୁବରାଜଙ୍କ ନିର୍ବନ୍ଧ ବେଳର ଫଟୋ ହୋଇଛି ଭାଇରାଲ। ସ୍ପଷ୍ଟ କଲା ଶ୍ରୀନଅର, ଗଜପତିଙ୍କୁ ନେଇ ବିଭ୍ରାନ୍ତିକର ତଥ୍ୟକୁ ନାପସନ୍ଦ। ସଙ୍କଟରେ ଲିଙ୍ଗରାଜ ମନ୍ଦିର। ବଢୁଛି ଦଧିନଉତିରେ ଫାଟ, ଗଳୁଛି ପାଣି। ଏଏସ୍ଆଇ ଅବହେଳାକୁ ନେଇ ପ୍ରଶ୍ନ ଉଠାଇଲେ ଦେବୋତ୍ତର କମିଶନ। କହିଲେ, ସ୍ଥିତି ଏମିତି କେତେବେଳେ ବି ଖସିପାରେ ପଥର। ଏବେ ସମ୍ପୂର୍ଣ୍ଣ ଖବର। ଘରୋଇ ବସ୍ ଓଲଟି 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ବିରିଙ୍ଗିଟୋଲାରେ। ବିଜୁ ଏକ୍ସପ୍ରେସ୍ ୱେରେ ଦୁର୍ଘଟଣା ଘଟିଛି। ବସ୍ଟି ରାଉରକେଲାରୁ ବ୍ରହ୍ମପୁର ଯାଉଥିଲା। ମା ବରାଳ ଦେବୀ ନାମକ ବସ୍ଟି ଓଲଟି ପଡ଼ିବାରୁ ଏଥିରେ ଥିବା 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେତେକଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ଓ ଦମକଳ ବାହିନୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘରୋଇ ବସ୍ ଓଲଟି 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ବିରିଙ୍ଗଟୋଲାରେ। ବିଜୁ ଏକ୍ସପ୍ରେସ୍ ୱେରେ ଏହି ଦୁର୍ଘଟଣା ଘଟିଛି। ବସ୍ଟି ରାଉରକେଲାରୁ ବ୍ରହ୍ମପୁର ଯାଉଥିଲା। ମା ବରାଳ ଦେବୀ ନାମକ ଏହି ବସ୍ଟି ଓଲଟି ପଡ଼ିବାରୁ ଏଥିରେ ଥିବା 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେତେକଙ୍କ ଅବସ୍ଥା ଗୁରୁତର ରହିଛି। ପୋଲିସ ଓ ଦମକଳ ବାହିନୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘୁଞ୍ଚିଲା କର୍ଣ୍ଣାଟକରେ ବିଧାନସଭା 15 ଆସନରେ ହେବାକୁ ଥିବା ଉପନିର୍ବାଚନ। ନିର୍ବାଚନ କମିଶନଙ୍କ ପକ୍ଷରୁ ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କୁହାଯାଇଛି। ବିଦ୍ରୋହୀ 15 ବିଧାୟକଙ୍କ ଆବେଦନ ବିଚାର କରି ଚାଲିଥିବା ନିର୍ବାଚନ ଘୁଞ୍ଚାଇ ଦିଆଯାଇଥିବା ସୁପ୍ରିମକୋର୍ଟକୁ ଜଣାଇଛନ୍ତି ନିର୍ବାଚନ କମିଶନ। ଫଳରେ କୋର୍ଟ ବିଧାୟକଙ୍କ ଆବେଦନର ଶୁଣାଣି କରିବାରେ କୌଣସି ବାଧା ଉପୁଜିବ ନାହିଁ ବୋଲି କୁହାଯାଇଛି। ଆସନ୍ତା ଅକ୍ଟୋବର 22ରେ କୋର୍ଟ ବିଧାୟକଙ୍କ ଆବେଦନର ଶୁଣାଣି କରିବେ। ଜୁଲାଇରେ କଂଗ୍ରେସ ଓ ଜେଡିଏସ୍ର 15 ବିଧାୟକ ବିଦ୍ରୋହ କରିବା ସହ ସରକାରଙ୍କଠାରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ। ଫଳରେ ରାଜ୍ୟର କ୍ଷମତାସୀନ କଂଗ୍ରେସ ଜେଡିୟୁ ମେଣ୍ଟ ସରକାର ଭାଙ୍ଗିଯିବା ସହ ମୁଖ୍ୟମନ୍ତ୍ରୀ ପଦରୁ ଏଚ୍ଡି କୁମାରସ୍ୱାମୀ ଇସ୍ତଫା ଦେଇଥିଲେ। ତେବେ ବିଧାୟକଙ୍କୁ ଦଳ ବଦଳ ଆଇନ ଆଧାରରେ ତତ୍କାଳୀନ ବାଚସ୍ପତି ଅଯୋଗ୍ୟ ଘୋଷଣା କରିଥିଲେ। ଏହାପରେ ବାଚସ୍ପତିଙ୍କ ନିଷ୍ପତ୍ତି ବିରୋଧରେ ବିଦ୍ରୋହୀ ବିଧାୟକ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସେପଟେ ଆସନ୍ତା ଅକ୍ଟୋବର 21ରେ ଉପନିର୍ବାଚନ ଲାଗି ନିର୍ବାଚନ କମିଶନ ତାରିଖ ଘୋଷଣା କରିଥିଲେ। ୱାଶିଂଟନ ପୋଷ୍ଟ ସାମ୍ବାଦିକ ଜମାଲ ଖାସୋଗିଙ୍କ ହତ୍ୟା ପାଇଁ ନିଜକୁ ଦାୟୀ କରିଛନ୍ତି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ। ଜଣେ ସାମ୍ବାଦିକଙ୍କ ଦ୍ୱାରା ପ୍ରସ୍ତୁତ ପ୍ରାମାଣିକ ଚଳଚ୍ଚିତ୍ର ପାଇଁ ସାକ୍ଷାତକାର ଦେବା ଅବସରରେ ସେ ଏକଥା କହିଛନ୍ତି। ଖାସୋଗିଙ୍କୁ ହତ୍ୟା ତାଙ୍କ ନିରୀକ୍ଷଣରେ ହୋଇଥିବାରୁ ଏଥିପାଇଁ ସେ ଦାୟୀ ବୋଲି ସଲମାନ କହିଛନ୍ତି। ଏହି ପ୍ରାମାଣିକ ଚଳଚ୍ଚିତ୍ର ଅକ୍ଟୋବର 1ରେ ପ୍ରସାରଣ ହେବ। ଗତବର୍ଷ ଅକ୍ଟୋବର 2 ତାରିଖରେ ଇସ୍ତାନବୁଲରେ ଥିବା ସାଉଦି ଆରବର ବାଣିଜ୍ୟିକ ଦୂତାବାସରେ ଖାସୋଗିଙ୍କୁ ହତ୍ୟା ସହ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗି ଦିଆଯାଇଥିଲା। ଘଟଣାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ସାଉଦି ଆରବ ସମାଲୋଚନାର ଶିକାର ମଧ୍ୟ ହୋଇଥିଲା। ଏନେଇ ସଲମାନ ସାଧାରଣରେ କିଛି କହିନଥିଲେ ବି ଡକ୍ୟୁମେଣ୍ଟାରୀରେ ଏହା କହିଛନ୍ତି। ଆଜି ଧାନ, କାଲି ଧନ। ଏଣିକି ଧାନ ବିକ୍ରି କରିବାର 24ରୁ 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟ କ୍ୟାବିନେଟ୍ ଆଜି ଏହି ପ୍ରସ୍ତାବ ଉପରେ ମୋହର ମାରିଛି। କିନ୍ତୁ ସରକାରଙ୍କର ଏ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ଚାଷୀ। ସେମାନଙ୍କ ଅଭିଯୋଗ, ପୂର୍ବରୁ ଏଭଳି ନିଷ୍ପତ୍ତି ହୋଇଥିଲେ ବି ସେମାନଙ୍କ ଠିକ୍ ସମୟରେ ଟଙ୍କା ମିଳିନଥିଲା। ସେହିଭଳି ଚଳିତ ବର୍ଷ ଧାନ ସଂଗ୍ରହ ଟାର୍ଗେଟ୍ 60 ଲକ୍ଷ ମେଟ୍ରିକ୍ ଟନ୍ ଧାର୍ଯ୍ୟ କରାଯାଇଛି। ଗୋଟିଏ ପଟେ ମଣ୍ଡିରେ ଘୋର ଅବ୍ୟବସ୍ଥା, ଅନ୍ୟପଟେ ଚାଷୀ ଅନେକ ସମୟରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ବେଳେ କ୍ୟାବିନେଟ୍ ନିଷ୍ପତ୍ତିକୁ ଠିକ୍ରେ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ହେବ ଚ୍ୟାଲେଞ୍ଜ।
ହସୁଛି ଧାନ କ୍ଷେତ, ଲହଡ଼ି ଭାଙ୍ଗୁଛି ଛନଛନିଆ ଫସଲ। ଦିନ କେଇଟା ପରେ ଅମଳ ହେବ। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଆଜି ଖରିଫ ବିପଣନ ବର୍ଷ 19-20 ପାଇଁ ଧାନ ସଂଗ୍ରହ ଟାର୍ଗେଟ ଧାର୍ଯ୍ୟ କରିଛନ୍ତି। ଖରିଫ ଓ ରବିରେ ଧାନ ସଂଗ୍ରହ ପରିମାଣ 60 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଗତବର୍ଷ ଏହି ପରିମାଣ 55 ଲକ୍ଷ ମେଟ୍ରିକ୍ ଟନ୍ ଥିବାବେଳେ ସଂଗ୍ରହ ହୋଇଥିଲା 65.49 ଲକ୍ଷ ମେଟ୍ରିକ୍ ଟନ୍। ଏଥର ବି ଆବଶ୍ୟକ ହେଲେ ଟାର୍ଗେଟ ବଢ଼ାଯିବ। ଏବେ ସୁଦ୍ଧା ଧାନ ବିକ୍ରି କରିବା ପାଇଁ 12,40,000 ଚାଷୀ ପଞ୍ଜୀକରଣ କରିଛନ୍ତି। ଅକ୍ଟୋବର 1ରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ଟଙ୍କା ପଇଠ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ପୂର୍ବରୁ ଏହି ସମୟସୀମା 48ରୁ 72 ଘଣ୍ଟା ଥିଲା। ଧାନ ସଂଗ୍ରହରେ ମହିଳା ଏସ୍ଏଚ୍ଜିଙ୍କୁ ସାମିଲ କରାଯିବ। ପୂର୍ବଭଳି ଚାଷୀଙ୍କୁ ଉତ୍ପାଦିତ ଧାନର କିଛି ଭାଗ ରଖିବା ପାଇଁ ଥିବା ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯିବ ନାହିଁ। ଚାଷୀ ଚାହିଁଲେ ସବୁ ଧାନ ବିକ୍ରି କରିପାରିବେ। ତେବେ ମିଲରମାନଙ୍କ ଦେୟ ବକେୟା ଥିଲେ ସେମାନଙ୍କୁ ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି।
60 lakhs paddy procurement 19-20 ପାଇଁ ଫିକ୍ସ କରାଗଲା, ଯେଉଁଥିରୁ ଆମକୁ 41 lakhs ଆମକୁ ଚାଉଳ ମିଳିବ, ଯେ 24 ଆୱାର୍ସରୁ 42 hours, 42, 48 hours ଭିତରେ ଦିଆଯିବ ତା ପେମେଣ୍ଟଟା in his account, his or her account.
36ରୁ 72 ଘଣ୍ଟା ଭିତରେ ପେମେଣ୍ଟ କରମୁ ବୋଲୁଥିଲେ, ତାର ପେମେଣ୍ଟ 8 ଦିନ, 15 ଦିନ, 6 ମାସ ବି ଲାଗିଗଲା, କିନ୍ତୁ ପେମେଣ୍ଟ ଠିକ ଭାବେ ବି ନାଇଁ ହୋଇ। ଯଦି ଦଲାଲ ମୁକ୍ତ ମାର୍କେଟ ୟାର୍ଡ ନାଇଁ ଖୋଲାଯାଏ ବୋଲେ ଚାଷୀମାନେ କେବେ ଧାନ ବିକି ନା ପାରନ୍।
ମୋତେ ଲାଗୁଛେ ମୁଇଁ ଚାଷୀ ହିସାବେ ସୋଚ ବାହା ବାହା ନଉଛନ୍। ସରକାର ଯେନ୍ 48 ଘଣ୍ଟା 24 ଘଣ୍ଟାରେ ପଇସା ପଡ଼ିଯିବା ବୋଲି କହୁଛନ୍, ସେଟା କାଗଜପତ୍ରରେ ବାହା ବାହା।
ସେପଟେ ରାଜଧାନୀର ପ୍ରମୁଖ ବସ୍ଷ୍ଟାଣ୍ଡ ବରମୁଣ୍ଡାରେ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ପାଇଁ 160 କୋଟି ଟଙ୍କାର ଟେଣ୍ଡରକୁ ଗ୍ରୀନ୍ ସିଗ୍ନାଲ ଦେଇଛି କ୍ୟାବିନେଟ୍। 2 ବର୍ଷ ଭିତରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଖଣ୍ଡଗିରିରେ ଏକ ବସ୍ ଡିପୋ ନିର୍ମାଣ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି।
160.66 crore, 24 ମନ୍ଥସରେ ଏଇଟା କମ୍ପ୍ଲିଟ୍ ହେବ। 5 ଇୟର୍ସର ମେଣ୍ଟେନାନ୍ସ ଲାଇଫ୍ ମଧ୍ୟ ଏଇ କଣ୍ଟ୍ରାକ୍ଟରେ ଅଛି।
ବାଲେଶ୍ୱର ନୀଳଗିରି ବ୍ଲକର 17ଟି ପଞ୍ଚାୟତର 90ଟି ଗାଁକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ 149 କୋଟି ଖର୍ଚ୍ଚ ହେବ। ସେହିପରି ବାଲେଶ୍ୱର ଓ ବଲାଙ୍ଗୀରଠାରେ ଡାକ୍ତରୀ ଛାତ୍ରଙ୍କ ଶିକ୍ଷା ପାଇଁ 500 ଶଯ୍ୟା ବିଶିଷ୍ଟ 2ଟି ଚିକିତ୍ସାଳୟ ସ୍ଥାପନ ହେବ। ଏଥିପାଇଁ ପ୍ରାୟ 290 କୋଟି ଖର୍ଚ୍ଚ ହେବ। ଏସବୁକୁ ମିଶାଇ ମୋଟ 10ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ବାଜିଛି। ବରଗଡ଼ରୁ ଦୀପକ ଶର୍ମା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କ ଦଲାଲ ଦମନ ଅଭିଯାନ 2 ଦିନ ଭିତରେ 8 ଜିଲ୍ଲାରୁ ଧରାପଡ଼ିଲେଣି 44 ଜଣ ଦଲାଲ। ଏତେ ସଂଖ୍ୟାରେ ଦଲାଲ ଧରାପଡ଼ିବା ପରେ ସ୍ପଷ୍ଟ ହେଉଛି ଯେ ବର୍ଷ ବର୍ଷ ଧରି ହସ୍ପିଟାଲ ଓ ଆରଟିଓ ଅଫିସ କେମିତି ଦଲାଲଙ୍କ କବଳରେ ରହିଛି, ଯାହାକୁ ନେଇ ଓଟିଭି ଗତ ସପ୍ତାହରେ ପର୍ଦ୍ଦାଫାଶ ବି କରିଥିଲା। ତେବେ ଆସନ୍ତା 15 ଦିନ ମଧ୍ୟରେ ଦଲାଲ ରାଜ ସଫା ପାଇଁ ସବୁ ଏସ୍ପି ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଉ ପାଉ ସବୁ ଜାଣି ଚୁପ୍ ବସିଥିବା ପ୍ରଶାସନ ଏବେ ସତେ ଯେମିତି ତତ୍ପର ହୋଇଉଠିଛି।
ଗୋଟେ କେସ୍ ମୋତେ ଦଲାଲ ଶୋଷଣ କରିକିରି ମୁଁ 4 ବର୍ଷର କେସ୍ ଆଜି ଏଠି ପାଉଛି ରିପୋର୍ଟ।
କ'ଣ କିଏ କେମିତି କ'ଣ ଶୋଷଣ କରିଥିଲେ?
ଏଇ ଯେଉଁ ବାପି ମିଶ୍ର ବୋଲି ଗୋଟେ ଲୋକ, ଆଉ ଯେଉଁ ଆମର ବିରେଞ୍ଚି ମହାନ୍ତି ବୋଲି ଝିଅ ମଲା ମୋର ଇଞ୍ଜେକ୍ସନ୍ ପ୍ରୟୋଜନରେ, କିନ୍ତୁ ରିପୋର୍ଟ ଆଜି ମୁଁ ପାଉଛି। 4 ବର୍ଷ ହେଲାଣି, ସିଏ ମୋତେ ଲେଖିଛି ଅପମୃତ୍ୟୁ, ମାନେ ଏକରି ତାକୁ କେସ୍ ଫଲ୍ସ କରିକିରି ଆଜି ଯାଏ ମୁଁ ପାଇନି, 4 ବର୍ଷ ପରେ ଆଜି ମୁଁ ନେଉଛି।
ଶୁଣିଲେ ତ ଖୋଦ୍ କ୍ୟାପିଟାଲ ହସ୍ପିଟାଲକୁ କେମିତି ନିଜ କବ୍ଜାରେ ରଖିଛନ୍ତି ଦଲାଲ। ନିଜ ଝିଅର ମୃତ୍ୟୁ ସାର୍ଟିଫିକେଟ୍ ଖଣ୍ଡେ ପାଇବା ଲାଗି ଲାଗିଗଲା 4 ବର୍ଷ। ଦଲାଲ କବଳରେ ପଡ଼ି ହୀନସ୍ତା ହୋଇଥିବା ଏ କେବଳ ଜଣେ ଶୋଷିତର କାହାଣୀ ନୁହେଁ। ବର୍ଷ ବର୍ଷ ଧରି ଏମିତି ରାଜ୍ୟର ପ୍ରାୟ ସବୁ ସରକାରୀ ହସ୍ପିଟାଲରେ ରାଜ କରୁଛନ୍ତି ଦଲାଲ। ସରକାରୀ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ରୋଗୀ ନେବାଠାରୁ ଆରମ୍ଭ କରି ସହାୟତା ନାଁରେ ଏମାନେ ଶୋଷଣ କରିଆସୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ। ଗତକାଲି ଏଇଠୁ ଧରାପଡ଼ିଥିଲେ 4 ଦଲାଲ। ଏ ଦୃଶ୍ୟ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟର। ଦଲାଲ ଦମନ ଅଭିଯାନରେ ବାହାରିଛନ୍ତି ଖୋଦ୍ ଜିଲ୍ଲାପାଳ ଓ ଏସ୍ପି। ମୁଖ୍ୟମନ୍ତ୍ରୀ କହିବା ପରେ ଦୁହେଁ ମିଶି ହସ୍ପିଟାଲରୁ ଧରିଛନ୍ତି 5 ଦଲାଲ, ଯେଉଁମାନେ ସରକାରୀ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ରୋଗୀ ନେବା କାମ କରୁଥିଲେ। ସମାନ ଢଙ୍ଗରେ ଆଜି ତତ୍ପର ହୋଇଛି ସମ୍ବଲପୁର ପ୍ରଶାସନ। ବୁର୍ଲା ବଡ଼ ମେଡିକାଲରେ ଦଲାଲଗିରି କରୁଥିବା ଅଭିଯୋଗରେ ଧରା ପଡ଼ିଛନ୍ତି 5 ଜଣ।
ଭିଡ଼ିଓ କନଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ମେଡିକାଲ ଏବଂ ଆରଟିଓ ଅଫିସରେ ଦଲାଲଙ୍କ ସଂଖ୍ୟା ବଢୁଛି, ମିଡିଲ ମ୍ୟାନଙ୍କର କବ୍ଜାରେ ଲୋକ ପଡ଼ିକି ବହୁତ ହଇରାଣ ହେଉଛନ୍ତି, ତେଣୁ ସେଇ କିସ୍ତିରେ ଆଜି ଆମର ଏଇ ଗସ୍ତ ରହିଥିଲା ଆଉ କିଛିଟା ବିଭ୍ରାଟ ଆମେ ଦେଖିବାକୁ ପାଇପାରିଛୁ ଏବଂ ତାହା ସେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ ଆଉ ଖୁବ୍ ଶୀଘ୍ର ତାର ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
ହେଡ଼କ୍ୱାର୍ଟର ଇନଷ୍ଟ୍ରକ୍ସନରେ ଆମର ସ୍ପେଶାଲ ଡ୍ରାଇଭ୍ ଆଜି ହେଲା। 5 ଜଣ ଦଲାଲକୁ ଧରା ହେଇଛି, ତାର ଏବେ କୋର୍ଟ ଚାଲାଣ ଚାଲିଛି। ଏମାନେ ଯେଉଁ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସ କରୁଥିଲେ और ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କିଛି ଲାଞ୍ଚ ନେବାର ମାମଲା ଅଛି और କିଛି ଇନଫ୍ଲୁଏନ୍ସ ଅଛି।
ଦଲାଲ ରାଜର କଥା କେବଳ ହସ୍ପିଟାଲରେ ସୀମିତ ହୋଇ ରହିନାହିଁ। ଆରଟିଓ ଅଫିସରେ ଏମାନଙ୍କ ପ୍ରାଦୁର୍ଭାବ ଆହୁରି ଅଧିକ। ଭୁବନେଶ୍ୱରରୁ ନୟାଗଡ଼, କଟକରୁ ଚଣ୍ଡିଖୋଲ, ସବୁଠି ଲୋକଙ୍କୁ ଚୂନ ଲଗାଇ ଲୁଟୁଥିବା ଦଲାଲଙ୍କ କଳା କାରନାମା ଉପରେ ଖବର ଦେଖାଇଥିଲା ଓଟିଭି। ଏବେ 15 ଦିନରେ ଆରଟିଓ ଅଫିସରୁ ଦଲାଲ ରାଜ ସମାପ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ପାଉ ପାଉ ଆରଟିଓ ଅଫିସରୁ ଦଲାଲ ଧରା ଅଭିଯାନ ବି ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ଆରଟିଓ ଅଫିସରୁ ଧରା ହୋଇଛନ୍ତି 5 ଦଲାଲ। ରାଉରକେଲା ଆରଟିଓରୁ ଧରା ହେଲେଣି 8 ଜଣ। ଆରଟିଓ ଓ ହସ୍ପିଟାଲରୁ ମିଶି ଏବେ ସୁଦ୍ଧା ଧରା ପଡ଼ିଲେଣି 43 ଜଣ ଦଲାଲ।
ଯେଉଁ ଆରେଷ୍ଟ ହେଇଛି ସେଟା ଗୋଟେ କେବଳ ମାତ୍ର ବିଗିନିଂ, କାରଣ ଏଇ ମିଡଲମ୍ୟାନ୍ ମାନଙ୍କର ଆମର ଯାହା ଧାରଣା ହେଉଛି ତାଙ୍କର ଲିଙ୍କେଜେସ୍ ରହିଛି ବିଭିନ୍ନ ଅନ୍ୟ ସ୍ଥାନରେ ମଧ୍ୟ। କେତେକ ସ୍ଥାନରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନର୍ସିଂ ହୋମ୍ର କର୍ମଚାରୀ ମାଲିକମାନଙ୍କ ସହିତ, ହେଲ୍ଥ ଅଫିସିଆଲ୍ସ ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀମାନଙ୍କ ସହିତ ତାଙ୍କର ଯେଉଁ ପ୍ରକାର ନେଟୱାର୍କିଂ ଏବଂ ଲିଙ୍କେଜ ରହିଛି ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି ମୋ ସରକାର କାର୍ଯ୍ୟକ୍ରମ। ଏଥିରେ ହସ୍ପିଟାଲ ଓ ଥାନାକୁ ଆସୁଥିବା ଲୋକଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ତେବେ ବ୍ୟବସ୍ଥାକୁ କେତେ ଲୋକାଭିମୁଖୀ କରି ଦଲାଲ ରାଜର ଅନ୍ତ ଘଟିପାରୁଛି, ଏବେ ତା ଉପରେ ନଜର। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। ସଙ୍କଟରେ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର ସ୍ଥିତି ଏମିତି ଯେ କେତେବେଳେ ବି ପଥର ଖସିପାରେ। ଦଧିନଉତିରେ ଫାଟ ସହ ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହେବାକୁ ବସିଛି ଏକାଦଶ ଶତାବ୍ଦୀର ଏହି ଐତିହାସିକ କୀର୍ତ୍ତିରାଜି। ଏନେଇ ଏଏସ୍ଆଇକୁ ଅତି କ୍ଷୋଭର ସହ ଚିଠି ଲେଖି ମରାମତି ଲାଗି ତୁରନ୍ତ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ଦେବୋତ୍ତର କମିଶନର। ଏପଟେ ରାଜ୍ୟର 53ଟି ପ୍ରମୁଖ ମନ୍ଦିରରେ ଆୟ ବ୍ୟୟର ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ରକ୍ଷଣାବେକ୍ଷଣରେ ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ଗୁରୁତର ତ୍ରୁଟି ଓ ଚରମ ଅବହେଳା। ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅବକ୍ଷୟମୁଖୀ ଏହି ପ୍ରମୁଖ ଶୈବପୀଠ। ସୁରକ୍ଷା ଓ ସଂରକ୍ଷଣ ଲାଗି ତୁରନ୍ତ ଧ୍ୟାନ ଦେଉ ପ୍ରତ୍ନତତ୍ତ୍ୱ ବିଭାଗ। ଏକାଦଶ ଶତାବ୍ଦୀର ଏହି ପୁରାତନ କୀର୍ତ୍ତିରାଜିର ସୁରକ୍ଷା ନେଇ ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ରାଜ୍ୟ ଦେବୋତ୍ତର କମିଶନରଙ୍କ ଏହି କ୍ଷୋଭଭରା ଚିଠି ପରେ ପଦାକୁ ଆସିଛି ଲିଙ୍ଗରାଜ ମନ୍ଦିରର ଦୁର୍ବଳ ଅବସ୍ଥା। ଚିଠିରେ ଉଲ୍ଲେଖ ଅଛି ଯେ ଲିଙ୍ଗରାଜ ମନ୍ଦିରର ଦଧିନଉତିରେ ସୃଷ୍ଟି ହୋଇଥିବା ଫାଟ ବଢ଼ିବାରେ ଲାଗିଛି। ଏହାର ତୁରନ୍ତ ମରାମତି କରାଯିବା ଆବଶ୍ୟକ। ମୁଖ୍ୟ ମନ୍ଦିର ସହ ପାର୍ବତୀ ମନ୍ଦିର, ଜଗମୋହନ, ରୋଷଶାଳା, ଭୋଗମଣ୍ଡପ ଓ ଭୁବନେଶ୍ୱରୀ ମନ୍ଦିର ସହ ଆହୁରି ଅନେକ ମନ୍ଦିରରେ ବର୍ଷା ହେଲେ ପାଣି ଗଳୁଛି। ଏସବୁ ସ୍ଥାନରେ ବର୍ଷା ଜଳ ନିଷ୍କାସନ ପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ। ଏଣେ ମନ୍ଦିର କାନ୍ଥର ଶୋଭାବର୍ଦ୍ଧନ କରୁଥିବା ମୂର୍ତ୍ତି ସବୁ ଭଗ୍ନ ଅବସ୍ଥାରେ ଥିବାରୁ ଏଏସ୍ଆଇର ଦକ୍ଷ ଡିଜାଇନର ଓ ଇଞ୍ଜିନିୟରଙ୍କ ଦ୍ୱାରା ଏହାର ପୁନଃସ୍ଥାପନ କିମ୍ବା ମରାମତି କରାଇବା ଜରୁରୀ ହୋଇପଡ଼ିଛି। ତା ସହିତ ନିୟମିତ ବ୍ୟବଧାନରେ ଏଏସ୍ଆଇ ରକ୍ଷଣାବେକ୍ଷଣ ପ୍ରତି ଆଖି ବୁଜି ଦେଇଥିବାରୁ ଆଗକୁ ମନ୍ଦିରରୁ ପଥର ଖସିବା ଭଳି ସ୍ଥିତି ବି ସୃଷ୍ଟି ହୋଇପାରେ ବୋଲି ଚେତାଇ ଦେଇଛନ୍ତି ଦେବୋତ୍ତର କମିଶନର।
ଯେତିକି ଲିଙ୍ଗରାଜ ମନ୍ଦିରର ଆବଶ୍ୟକତା ଅଛି ମରାମତିର, ସେ ଦେଖାଯାଉନି। ତା ବହୁତ ଜାଗାରେ ପାଣି ଲିକେଜ୍ ହେଉଛି, ବହୁତ ଗୁଡ଼ିଏ ମୂର୍ତ୍ତି ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି। ଯେଉଁମାନେ ସେବାୟତମାନେ ଉପରକୁ ଯାଇକରି ବାନା ବାନ୍ଧୁଛନ୍ତି, ସେମାନଙ୍କ ଉପରୁ ଦେଖୁଛନ୍ତି ବହୁତ ଜାଗାରେ ଫାଟ ଅଛି। ତେଣୁ ବର୍ତ୍ତମାନ ତାଙ୍କୁ କୁହାଯାଇଛି ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ।
ଏପଟେ ରାଜ୍ୟ ଦେବୋତ୍ତର କମିଶନରଙ୍କ ଦ୍ୱାରା ପରିଚାଳିତ ରାଜ୍ୟର 16 ଜିଲ୍ଲାରେ ଥିବା 53 ମନ୍ଦିରରେ ଆୟ ବ୍ୟୟରେ ହିସାବ ରଖିବାକୁ ଆକାଉଣ୍ଟାଣ୍ଟ ଜେନେରାଲ ବା ଏଜିଙ୍କ ସ୍କାନରକୁ ଆସିବ ଏସବୁ ଧାର୍ମିକ କ୍ଷେତ୍ର। ବିଭିନ୍ନ ସମୟରେ ମନ୍ଦିରର ଆୟ ବ୍ୟୟରେ ହିସାବ ରହୁନଥିବା ଏବଂ ଅର୍ଥ ହେରଫେର ଅଭିଯୋଗ ପରେ ମନ୍ଦିରଗୁଡ଼ିକ ଆର୍ଥିକ କାରବାରରେ ସ୍ୱଚ୍ଛତା ଲାଗି ଅଡିଟ୍ ବ୍ୟବସ୍ଥା ଆରମ୍ଭ ହେବ। ଏନେଇ ପୂର୍ବରୁ ଦେବୋତ୍ତର କମିଶନରଙ୍କ ସୁପାରିଶକୁ ଗ୍ରହଣ କରି ବିଜ୍ଞପ୍ତି ଜାରି କରିଛି ଆଇନ ବିଭାଗ।
ଯେଉଁ ଟ୍ରଷ୍ଟ ଅଣ୍ଡରରେ ଯେଉଁ ମଠ ମନ୍ଦିର ରହୁଛି, ତାର ସ୍ୱଚ୍ଛତା ଆଣିବା ପାଇଁ ତାଙ୍କର ଆର୍ଥିକ ବ୍ୟବସ୍ଥାରେ ଆମେ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଅଫିସ ଜରିଆରେ ତାକୁ ଅଡ଼ିଟ୍ କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ କି ଆମେ ନିର୍ଦ୍ଦେଶ ଦେଇଛୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଜରିଆରେ ତାକୁ ଅଡ଼ିଟ୍ କରିବା ପାଇଁ।
ଆଜ୍ଞା, ଯାହା ବି ହଉ, ନିୟମ କରିଛନ୍ତି ତାକୁ ଆମେ ଟ୍ରଷ୍ଟ ବୋର୍ଡ ତରଫରୁ ହଉ, ରାୟଗଡ଼ା ଜିଲ୍ଲାବାସୀ ହିସାବରେ ବି ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ବି ନିୟମ କରିଛି ପବ୍ଲିକର ସୁବିଧା ପାଇଁ ବୋଲି କରିବାଟା ବୋଲିକି ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଭାବି ନେଉଛୁ।
ଭୁବନେଶ୍ୱରରୁ ଅରିନ୍ଦମ ଦାସ, ହରିହର ଚାନ୍ଦ, ନିରଞ୍ଜନ ରେଡ୍ଡି ଓ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।